ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ସବୁ ସୁରକ୍ଷାକୁ ଭେଦ କରି ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଗଲେ ୪ ଯୁବକ। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବାହାରେ ଓ ଭିତରେ ମାଳ ମାଳ ସୁରକ୍ଷାକର୍ମୀ ଜଗିଥିବା ବେଳେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ୪ ଜଣ ଯୁବକ କେଉଁ ଉଦ୍ଦେଶ୍ୟରେ ଭିତରକୁ ଚଢ଼ି ଗଲେ, ସୁରକ୍ଷାକର୍ମୀ ଏନେଇ ଅବଗତ ଥିଲେ ନା ସୁରକ୍ଷାରେ ଅବହେଳା ହୋଇଛି ତା ତଦନ୍ତ ସାପେକ୍ଷ। ପୂର୍ବରୁ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ନେଇ ଗୁଇନ୍ଦା ବିଭାଗ ତରଫରୁ ସତର୍କ କରାଯାଇଥିବା ବେଳେ ଏ ଦୃଶ୍ୟ ଶ୍ରୀମନ୍ଦିରକୁ ବିପଦରେ ପକାଉଛି ବୋଲି ଏଥିରେ ସନ୍ଦେହ ନାହିଁ। ସେପଟେ ସମସ୍ତ ସୁରକ୍ଷାକର୍ମୀ ତିନି ରଥର ସୁରକ୍ଷା ସହ ଭକ୍ତଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଥିବା ବେଳେ ଶ୍ରୀମନ୍ଦିର ବାହାର ଓ ଭିତର ସୁରକ୍ଷା ବ୍ୟବସ୍ଥାର ଚରମ ଅବହେଳା ଏବେ ପଦାରେ ପଡ଼ିଛି। ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍। ଉନ୍ନୟନ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍।
ଏଥିରେ ଆମର ଯେଉଁ ଏଜେନ୍ସି ଅଛି ତାଙ୍କୁ ବି କୁହାଯାଇଥିଲା ଆଉ ମ୍ୟୁନିସିପାଲିଟିକୁ ମଧ୍ୟ କୁହାଯାଇଥିଲା ଯେ କଣ୍ଟିନ୍ୟୁଅସଲି ସେମାନେ ମନ୍ଦିର ଚାରି ପାଖରେ ସବୁ ଅଳିଆ ଗଦାକୁ ମଧ୍ୟ କଣ୍ଟିନ୍ୟୁଅସଲି ସଫା ରଖିବେ। ଆଉ କଣ୍ଟିନ୍ୟୁଅସଲି ସଫା ହଉ ବି ଥିଲା ତା ଆଗରୁ, ବଟ୍ ସେ ଯେହେତୁ ସୁନାବେଶ ପରଠାରୁ ଆମେ ଯାହା ଦେଖିଲୁ ସେଠି ଟ୍ରାଫିକ୍ ମୁଭମେଣ୍ଟର ତାଙ୍କର କିଛି ଇସ୍ୟୁ ଆସିଥିଲା, ଯେଉଁଟା ସେମାନେ ଟେଣ୍ଟେଟିଭଲି କହୁଛନ୍ତି, ବଟ୍ ତା ଉପରେ ମଧ୍ୟ ଏନକ୍ୱାରି ଚିଫ୍ ଆଡମିନିଷ୍ଟ୍ରେଟର ତରଫରୁ ଗୋଟେ କମିଟି କରାଇକି ଏନକ୍ୱାରି ମଧ୍ୟ କରାହେଉଛି ଯେ କାହିଁକି ତାକୁ କରାଗଲା ନାହିଁ। ଆଉ ଆକାଉଣ୍ଟେବିଲିଟି ଡେଫିନେଟଲି ଫିକ୍ସ ହେବ, ଯେହେତୁ ଗୋଟେ ପ୍ରକାରର ଏ ପ୍ରକାର ଜିନିଷ ହେବା କଥା ନାହିଁ, ଉଚିତ ନାହିଁ।